ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମା କାଳୀ ଓ ରାକ୍ଷସ ରକ୍ତବୀଜର କାହାଣୀ। ମା କାଳୀ ଓ ରକ୍ତବୀଜ ରାକ୍ଷସର ଏହି କାହାଣୀ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ। ମାର୍କଣ୍ଡେୟ ପୁରାଣର ଦେବୀ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟ ଅନୁଯାୟୀ ରକ୍ତବୀଜ ନାମକ ଏକ ରାକ୍ଷସ ଥିଲା। ତାକୁ ଭଗବାନ ବ୍ରହ୍ମା ଏକ ବର ପ୍ରଦାନ କରିଥିଲେ କି ଯେତେବେଳେ ତାର ରକ୍ତ ବୁନ୍ଦା ଭୂମିରେ ପଡ଼ିବ, ତାପରି ଅନ୍ୟ ଏକ ରକ୍ତବୀଜ ରାକ୍ଷସ ସୃଷ୍ଟି ହେବ। ଏହା ଫଳରେ ରକ୍ତବୀଜର ଦୁରାତ୍ମ୍ୟ ଚାରି ଲୋକରେ ବଢ଼ିବାରେ ଲାଗିଲା, କାରଣ ତାକୁ ଆକ୍ରମଣ କରି ଯେ କେହି ବି ରକ୍ତାକ୍ତ କରୁଥିଲା, ତାର ରକ୍ତବିନ୍ଦୁ ଭୂମିରେ ପଡ଼ିବା ମାତ୍ରେ ଆହୁରି ରକ୍ତବୀଜ ରାକ୍ଷସ ସୃଷ୍ଟି ହେଉଥିଲେ। ସେ ମନୁଷ୍ୟ ଏବଂ ଭଗବାନଙ୍କର ଜୀବନ ଦୁଃଖଦାୟକ କରିଦେଇଥିଲା। ତାକୁ ପରାସ୍ତ କରିବାର କ୍ଷମତା କାହା ପାଖରେ ମଧ୍ୟ ନଥିଲା। ଚାରି ଲୋକରେ ଭାଳେଣି ପଡ଼ିଗଲା କି ରକ୍ତବୀଜର ବଧ କିପରି କରାଯାଇପାରିବ। ସ୍ୱର୍ଗରେ ସମସ୍ତ ଦେବତାମାନେ ଏକତ୍ରିତ ହେଲେ ଏବଂ ସମସ୍ତଙ୍କର ଶକ୍ତିକୁ ମିଶାଇ ଏକ ମହାଶକ୍ତିର ସୃଷ୍ଟି କଲେ, ଯାହାକି ରକ୍ତବୀଜ ରୂପୀ ରାକ୍ଷସର ଦମନ କରିପାରିବ। ଏହି ମହାଶକ୍ତି ଥିଲେ ସ୍ୱୟଂ ମା ମହାକାଳୀ। ମହାଶକ୍ତିଶାଳୀ ମା କାଳୀ ରକ୍ତବୀଜର ସୈନ୍ୟବାହିନୀକୁ ଧ୍ୱଂସ କରିବା ଆରମ୍ଭ କରିଦେଲେ ଓ ଶେଷରେ ରକ୍ତବୀଜ ଏକା ରହିଗଲା। ତାପରେ ମା କାଳୀ ରକ୍ତବୀଜର ଶରୀରକୁ ଫାଡ଼ିଦେଲେ। ଗୋଟେ ବି ବୁନ୍ଦା ରକ୍ତ ତଳେ ପଡ଼ିବା ପୂର୍ବରୁ ମା କାଳୀ ନିଜର ବିରାଟ ଜିଭକୁ ବିସ୍ତାର କରି ତାର ସମସ୍ତ ରକ୍ତକୁ ପିଇଗଲେ। ଏହିପରି ଭାବେ ରକ୍ତବୀଜର ଅନ୍ତ ଘଟିଥିଲା ଏବଂ ମା କାଳୀଙ୍କର ଆରମ୍ଭ। ତେବେ ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆଜି ଆପଣମାନେ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।